କୁନ୍ଦୁରିରେ ତ ବହୁତ ରେସିପି, କୁନ୍ଦୁରି ଭଜା, କୁନ୍ଦୁରି ମସଲା ଖାଇଛନ୍ତି। ତାହେଲେ ଏଇ ରେସିପିକୁ ଆପଣ ଥରେ ଘରେ କରି ଖାଆନ୍ତୁ। ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ କରିବେନି। ଆଉ ଥରେ ଆପଣମାନେ ଏଇ ରେସିପି କରି ଖାଇବେ, ପାଟିରୁ ଛାଡ଼ିବନି। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ଆଜି ତିଆରି କରିବା କୁନ୍ଦୁରି ତରକାରୀ। ତା ପାଇଁ ମୁଁ ନେଇଛି 250 ଗ୍ରାମ କୁନ୍ଦୁରି, 2ଟା ଟମାଟୋ, 2ଟା ପିଆଜ, 2ଟା କଞ୍ଚା ଲଙ୍କା, 2ଟା ଆଳୁ। ତ ଏବେ କୁନ୍ଦୁରିକୁ ଆମେ କାଟିବା। କୁନ୍ଦୁରିର ଦୁଇ ସାଇଡ଼୍ ଆମେ ଟିକେ ଟିକେ କଟ୍ କରିଦେବା। କରିସାରିଲା ପରେ କୁନ୍ଦୁରିକୁ ଆମେ ଏବେ ଦୁଇ ଫାଳ କରିବା। ଦୁଇ ଫାଳ କରିସାରିଲା ପରେ ଆଉ ଥରେ ଆମେ ଆଉ ଦୁଇ ଫାଳ କରିବା। ଗୋଟେ କୁନ୍ଦୁରିକୁ ଆମେ ଚାରି ଫାଳ କରିବା। ଏହିପରି ସବୁ କୁନ୍ଦୁରିକୁ କାଟିବା। ତ ଦେଖନ୍ତୁ, ସବୁ କୁନ୍ଦୁରିକୁ କାଟି ଦେଇଛି। ଏବେ ସାଇଡ଼ରେ ରଖିଦେବା। ତାପରେ ଆଳୁକୁ କାଟିବା। ଏବେ ଆଳୁର ଚୋପା ଆମେ କାଢ଼ିଦେବା। କାଢ଼ି ସାରିଲା ପରେ ସେମ୍ ଆମେ କୁନ୍ଦୁରି ଯେପରି କାଟିଛି, ସେହିପରି ଆଳୁକୁ ବି କାଟିବା, ପୁରା ସ୍ଲାଇସ୍ ସ୍ଲାଇସ୍ ପତଳା। ଦେଖନ୍ତୁ, ଆଳୁକୁ ବି ଏହିପରି ଭାବରେ ସବୁ କାଟିଦେବା। କୁନ୍ଦୁରି ଯେତିକି ବଡ଼ ସାଇଜ୍ର, ଆଳୁ ବି ସେଇ ସାଇଜ୍ର ସେମ୍ କାଟି ଦେଇଛି। ଆଳୁକୁ ସବୁ କାଟି ସାରିଲା ପରେ ପାଣିରେ ଦେବା, ନହେଲେ ଆଳୁ କଳା ହେଇଯିବ। ତ ଆଳୁକୁ ଏହିପରି ସବୁ କାଟିବା। ପୂର୍ବରୁ ମୁଁ କୁନ୍ଦୁରିକୁ ଧୋଇକି କାଟିଛି, ତ ଏବେ ଆଉ ଧୋଇବିନି। ଆଳୁକୁ ଦେଖନ୍ତୁ, ଏବେ ଧୋଇଦେବା ଆଉ ସାଇଡ଼୍ରେ ରଖିବା। ତାପରେ ଟମାଟୋକୁ ନେବା। ଟମାଟୋକୁ ବି ଆମେ ଛୋଟ ଛୋଟ ପିସ୍ କରି କାଟିଦେବା ଆଉ କୁନ୍ଦୁରି ଆଳୁ ସାଇଡ଼୍ରେ ରଖିଦେବା। ତାପରେ କଢ଼େଇ ବସାଇବା। କଢ଼େଇ ଗରମ ହେଇଯାଇଛି। ସୋରିଷ ତେଲ ଦେବା। ସୋରିଷ ତେଲ ଅଳ୍ପ ଦେବା, 2 ଚାମଚ। ସୋରିଷ ତେଲ ଦେଲା ପରେ ଏବେ ଚାରି ସାଇଡ଼ରେ ଆମେ ଟିକେ ଖେଳେଇଦେବା। ତାପରେ ଆମେ କାଟିକି ରଖିଥିବା ଆଳୁକୁ ଦେବା ଆଉ ଆଳୁକୁ ଫ୍ରାଏ କରିଦେବା। ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଳୁ ହାଲକା ଗୋଲ୍ଡେନ୍ କଲର୍ ହେଇଯାଇଛି, ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଳୁ କାଢ଼ି ସାରିଲା ପରେ ଆଉ ଅଳ୍ପ ତେଲ ଦେବା। ତେଲ ଦେଇ ସାରିଲା ପରେ ଏବେ କାଟିକି ରଖିଥିବା କୁନ୍ଦୁରିକୁ ଦେବା। କୁନ୍ଦୁରିକୁ ବି ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇଠି ଦେଖନ୍ତୁ, କୁନ୍ଦୁରି ବି ଆମର ହାଲକା ଗୋଲ୍ଡେନ୍ କଲର୍ ହେଇଯାଇଛି, ଫ୍ରାଏ ହେଇଯାଇଛି। ତ ଏବେ ପ୍ଲେଟ୍ରେ କାଢ଼ିଦେବା। କୁନ୍ଦୁରିକୁ ସବୁ ପ୍ଲେଟ୍ରେ କାଢ଼ି ଦେଇଛି। ଏବେ ସେଇ ତେଲରେ କାଟିକି ରଖିଥିବା ପିଆଜକୁ ଦେବା ଆଉ ପିଆଜକୁ ଏବେ ଫ୍ରାଏ କରିବା। 2ଟା ପିଆଜ ନେଇଛି ଆଉ ରସୁଣ 8ରୁ 10ଟା କୋଲା ନେଇଛି ରସୁଣ, ଆଉ ତା ଚୋପା ଛଡ଼େଇନି, ଏଇମିତି ନେବା। ତାପରେ ଦେବା ଏବେ 2ଟା ତେଜପତ୍ର। ତେଜପତ୍ର ଦେଲା ପରେ ଦେବା ଗୋଟେ ଡାଲଚିନି। ତାପରେ ଦେବା 2ଟା ଲବଙ୍ଗ, 2ଟା ଗୁଜୁରାତି। ଦେଇ ସାରିଲା ପରେ ଏବେ ଦେବା ଅଦା ହାଫ୍ ଇଞ୍ଚର। ଏସବୁକୁ ଏବେ ଭଲ ଭାବରେ ଫ୍ରାଏ କରିଦେବା। ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ଆମର ହାଲକା ଫ୍ରାଏ ହେଇଯାଇଛି। ଏବେ ଗ୍ରାଇଣ୍ଡର ଜାର୍ ନେବା ଆଉ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏହାକୁ ପ୍ରଥମେ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଏବେ କଢ଼େଇରେ, ସେଇ କଢ଼େଇରେ ତେଲ ଦେବା। ସୋରିଷ ତେଲ ଦେଉଛି, ଆପଣମାନେ ରିଫାଇନ୍ ତେଲ ବି ଦେଇପାରିବେ। ତାପରେ ତେଲ ଦେଇ ସାରିଲା ପରେ ଅଳ୍ପ ହିଙ୍ଗ ଦେବା। ତାପରେ ଏବେ ଗୋଟା ଜିରା ହାଫ୍ ସ୍ପୁନ୍ ଦେବା। ଗୋଟା ଜିରା ଦେଇ ସାରିଲା ପରେ ଭୃସୁଙ୍ଗା ପତ୍ର ଦେବା କିଛି। ଭୃସୁଙ୍ଗା ପତ୍ର ଦେଇ ସାରିଲା ପରେ ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଦେବା ଆଉ ମସଲାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ତରକାରୀର ଟେଷ୍ଟ ସେତେ ଅଧିକ ଭଲ ଲାଗିବ। ତ ଦେଖନ୍ତୁ, ମସଲା କଷା ଆମର ରେଡ଼ି ହେଇଯାଇଛି। ଏବେ ଟମାଟୋ ପ୍ୟୁରିକୁ ଦେବା। ଟମାଟୋକୁ ନେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ତ ତାକୁ ବି ଏବେ ଭଲ ଭାବରେ ମିକ୍ସ କରିଦେବା। ତ ଦେଖନ୍ତୁ, ଏବେ 3ରୁ 4 ମିନିଟ୍ ଆମେ ମସଲାକୁ କଷିଦେବା, ଯେପର୍ଯ୍ୟନ୍ତ ମସଲାର ଆମର ପାଣି ଅଂଶ ଶୁଖି ନଯାଇଛି ଆଉ ତେଲ ଉପରକୁ ନ ଉଠିଛି। ତ ଦେଖନ୍ତୁ, ମସଲାରୁ ଆମର ତେଲ ଛାଡ଼ିଗଲାଣି, ମସଲା କଷା ହେଇଯାଇଛି। ଏହି ସମୟରେ ଏବେ ଫ୍ରାଏ କରିକି ରଖିଥିବା ଆଳୁ ଆଉ କୁନ୍ଦୁରିକୁ ଦେବା। କୁନ୍ଦୁରିକୁ ଦେଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏବେ ଲୋ ମିଡ଼ିୟମ୍ ଆଞ୍ଚରେ ରଖିବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଦେଖନ୍ତୁ, 3ରୁ 4 ମିନିଟ୍ ହେଇଯାଇଛି, କଭର୍ ଖୋଲିବା ଆଉ ମସଲା ବି କଷା ହେଇଯାଇଛି ଆଉ ଆଳୁ ଆଉ କୁନ୍ଦୁରି ବି ଆମର ଦର ସିଝା ହେଇଯାଇଛି। ତ ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଏହିପରି ଆମେ 2ରୁ 3 ଥର ମସଲାକୁ କଷିବା ଆଉ କୁନ୍ଦୁରି ଆଳୁକୁ ବି କଷିଦେବା। ଏଇଠି ଦେଖନ୍ତୁ, ମସଲା ପାଣି ଅଛି। ତ ସେ ମସଲା ପାଣିରେ ଏବେ ଦେବା କାଶ୍ମୀର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା ଗୋଟେ ସ୍ପୁନରେ। ଆଉ ତାପରେ ଏବେ ଆମର କୁନ୍ଦୁରି ଆଉ ଆଳୁ କଷାରେ ଦେବା। କଭର୍ ଖୋଲିବା ଆଉ ଦେବା। ତାପରେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ମସଲା ଗୁଣ୍ଡ ଦେଲା ପରେ ଏହାକୁ ବି ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା। ତାପରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆଉ ଥରେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ତ ଦେଖନ୍ତୁ, 3ରୁ 4 ମିନିଟ୍ ହେଇଯାଇଛି। ଏବେ କଭର୍ ଖୋଲିବା, ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ପୁରା ମସଲା ବି କଷା ହେଇଯାଇଛି, ଆଳୁ ଆଉ କୁନ୍ଦୁରି ବି କଷା ହେଇଯାଇଛି। ଏବେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ମସଲାକୁ କଷିଦେବା ଆଉ ଆଳୁ କୁନ୍ଦୁରିକୁ ବି ଭଲ ଭାବରେ କଷିଦେବା। ଏଇଠି ଦେଖନ୍ତୁ, ମସଲା କଷା ପୁରା ହେଇଯାଇଛି ଆଉ ଆଳୁ କୁନ୍ଦୁରି କଷା ବି ହେଇଯାଇଛି। ଏବେ ଅଳ୍ପ ପାଣି ଦେବା ଆଉ ଗୋଳେଇ ଦେବା। ଏଇଠି ଆପଣମାନେ ଝୋଳ ଯଦି ଅଧିକା ରଖିବା ପାଇଁ ଚାହାନ୍ତି, ତାହେଲେ ପାଣି ଅଧିକା ଦେବେ। ଆଉ ଏହାକୁ ଆମେ ଭାତ, ରୁଟି, ପରଟା, ପୁରି ସହିତ ଖାଇପାରିବା, ଦୋସା ସହିତ ବି ଖାଇପାରିବା। ଆଉ ଏଇ ରେସିପି ମୁଁ ଯେମିତି ପ୍ରକାର ତିଆରି କରିଛି, ସେଇ ପ୍ରକାର ଆପଣମାନେ ସବୁ କରନ୍ତୁ, ବହୁତ ଟେଷ୍ଟ ଲାଗିବ, ପାଟିରୁ ଛାଡ଼ିବନି। ପ୍ରତ୍ୟେକ ଦିନ ଥରେ କଲେ ଆପଣମାନେ ପ୍ରତ୍ୟେକ ଥର କରି ଖାଇବା ପାଇଁ ଇଚ୍ଛା କରିବେ। ଦେଖନ୍ତୁ, ଆଉ 2 ମିନିଟ୍ ପାଇଁ ମୁଁ କଭର୍ କରିଦେଇଥିଲି ଆଉ କଭର୍ ଖୋଲିଦେଇଛି। ପାଣି ଯେହେତୁ ଦେଇଥିଲି, ସେଥିପାଇଁ କଭର୍ କରିଦେଇଛି। ତ ରେଡ଼ି ହେଇଯାଇଛି ଆମର ଆଳୁ କୁନ୍ଦୁରି ମସଲା ତରକାରୀ। ଏଇ ତରକାରୀ ବହୁତ ଟେଷ୍ଟ, ଗ୍ୟାରେଣ୍ଟି ଦେଇ କହୁଛି, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ କରି ଖାଆନ୍ତୁ। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, ଫ୍ୟାମିଲିଙ୍କ ସହିତ ଖାଆନ୍ତୁ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେତେ ରୋଷେଇ କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ବାଏ, ନେକ୍ସଟ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, Jay Jagannath.